ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସବିତା ପାତ୍ର। ଆମ ଘର କେନାଲ ଛକ ଓ ଘଷାଦେଇପୁର। ମୁଁ ପ୍ରଭାତୀ ମହାପାତ୍ର ଭରସା ପ୍ରଭାଙ୍କୁ ସ୍ୱାଗତ କରି ଗୋଟିଏ ନିଜସ୍ୱ କବିତା ଦେଉଛି ଭେଟି। ମନ ଦେଇ ଶୁଣନ୍ତୁ, ଭଲ ଲାଗିଲେ କମେଣ୍ଟ ଓ ଲାଇକ୍ ଦେଇ ସେୟାର କରିବେ। କବିତାର ଶୀର୍ଷକ ଜଳ ହିଁ ସମ୍ପଦ। ଜଳ ଅଟେ ବଡ଼ ସମ୍ପଦ, ସୃଷ୍ଟିର ସେ ମହାସମ୍ପଦ। ଏ ଜଳ ମୁନ୍ଦାଏ ଅଭାବ ହୋଇଲେ ଆସି ପହଞ୍ଚିବ ମହାସଙ୍କଟ। ଜଳ ପରା ମହାସମ୍ପଦ, ଜଳ ପରା ସୃଷ୍ଟିର ଦାନ, ମହାପୁରୁଷଙ୍କର ଦାନ। ପ୍ରାଣୀ ଜଗତକୁ ବଞ୍ଚାଇବା ପାଇଁ ଈଶ୍ୱରଙ୍କ ଏଇ ଅମୂଲ୍ୟ ଦାନ। ଜଳ ମୁନ୍ଦେ ବଞ୍ଚାଏ ପ୍ରାଣ। ଜଳ ରଖେ ଦେବତା ମୂଲ, ଜଳ ପରା ଅମୂଲ୍ୟ ମୂଲ। କେ ବର୍ଣ୍ଣି ପାରିବ ତାହାର କି ଗୁଣ, କେଉଁଠାରେ ପୁଣି କିପରି ଗୁଣ। ଜଳ ପରା ବଞ୍ଚାଏ ପ୍ରାଣ। ସଜୀବ ଚରା ଜଗତରେ ଜଳ ଭର୍ତ୍ତି ଅଛି ସଂସାରେ। ପ୍ରାଣୀ ଗଠନରେ ରହିଅଛି ପୁରୀ, ଜଳରେ ଶରୀର ହୁଏ ଉତ୍ପନ୍ନ। ଜଳେ ପରା ଗଢ଼ା ଜୀବନ। ରକ୍ତ ମାଂସର ଶରୀରରେ ପ୍ରାଣ ପିଣ୍ଡ ଗଢ଼ା ଜଳରେ। କଞ୍ଚା ମାଟି ପିଣ୍ଡ ଗଢ଼ା ହୋଇଥାଏ ମା ପେଟରେ, ଛୁଆ ପାଇଁ ମା ବହୁମୂଲ୍ୟରେ। ଶୋଷ ମରେ ଟୋପେ ଜଳରେ, ଖାଦ୍ୟ ପ୍ରସ୍ତୁତି ତ ଜଳରେ। ଭୋକ ଶୋଷ ମେଣ୍ଟେ ହୁଅଇ ଜଳରେ, ସ୍ନାନ ହୋଇଥାଏ ଶୁଦ୍ଧ ଜଳରେ। ପବିତ୍ରତା ଗଙ୍ଗା ଜଳରେ। ଗ୍ରୀଷ୍ମ ଋତୁର ପ୍ରଭାବରେ ଜଳ ବହୁତ ଅଭାବରେ, ବନ୍ୟଜନ୍ତୁ ବହୁ ଉଡ଼ା ପକ୍ଷୀମାନେ ଛଟପଟରେ। ଜଳ ଅଭାବ ତ ପାଇରେ ଏ ମଣିଷ ନିଜ ବୁଦ୍ଧିରେ ଜାଗ୍ରତ ରହି ସଦାବେଳେ ବୁଦ୍ଧି ଖଟାଇଣ ଅସୁବିଧା ମେଣ୍ଟେ ବୁଦ୍ଧିମାନ କରି ଛନ୍ତି ଠାକୁରେ ଜନ ସମାଜଙ୍କ ହିତରେ। ଆଜି ଏଇ ମଣିଷ ପରା ଈଶ୍ୱରଙ୍କ ହରାଇ ଆସ୍ଥା, ବାଟ ବଣା ହୁଏ ଈଶ୍ୱରଙ୍କୁ ଭୁଲି। ଅନୀତି ଅଧର୍ମ ବଳେ ଲାଳସା, ବହୁ ସ୍ୱାର୍ଥେ ବଢ଼େ ଲାଳସା। ଅବିଶ୍ୱାସୀ ଘାତକ ହୋଇ ନିଜ ସ୍ୱାର୍ଥ ସଦା ଚିନ୍ତଇ, ମଣିଷ ପଣିଆ ବଳି ପକାଇଣ ଈଶ୍ୱର ଦରବ ହରାଇ ଥାଇ। ନିଜେ ବୁଦ୍ଧିମାନ ବୋଲାଇ ନିୟତିର ନିୟମ ଭାଙ୍ଗି, ପଶୁ ପକ୍ଷୀ ଖାଏ ମାରିକି, ବଣ ଜଙ୍ଗଲକୁ ପଦା କରିଦିଏ ବୃକ୍ଷ ହାଣିକି। ନିଜ ସ୍ୱାର୍ଥ ନିଜେ ଦେଖିକି ଯେଉଁ ମା ଗର୍ଭେ ଧରିକି 10 ମାସ 10 ଦିନଟି ଜନମ ଦେଇଣ ପାଳଇ ଖୁସିରେ, ବୃଦ୍ଧ କାଳେ ପୁଅ ଆଶା ବାଢ଼ି ହିଁ ଆଜି ପୁଅ ପଚାରେ ନାହିଁ। କେତେ ଆଶା ମାର ଥିଲା ବୃଦ୍ଧ କାଳେ ହୋଇବ ସାହା, ଆଉଁସି ଦେଇକି ଆଶା ବାଢ଼ି ହୋଇ ନିମିଷକେ ସ୍ୱପ୍ନ ଗଲା ଉଭାଇ। ମା ଆଖିରେ ଲୁହ ଦେଇ ନିୟତିର ନିୟମ ଅଟେ କି ଅଟେ କି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।